ସିଂବାଲି ବାଲେ ଏଇଟା ସେମିଫାଇନାଲ୍ ପ୍ଲେଣ୍ଟିକ୍ରେ ଜିତିଲେ। ଏଇଟା ଟିକେ ପରେ ଏଥର ଫେର୍ ଫାଇନାଲ୍ ଖେଲବେ। ଏଇଟା ମାନେ ମସ୍ତି ମଜାକ କରୁଛନ୍ ସିଂବାଲି ବାଲେ। ତାପରେ ଏହେଦେ ଫାଇନାଲ୍ ଖେଳ ଆରମ୍ଭ ହେବା। ଏଟା ଦର୍ଶକମାନେ ବି ରେଡ଼ି ଫାଇନାଲ୍ ଦେଖବାର୍ ଲାଗି। ଏଇଟା ଏହେଦେ ଆରମ୍ଭ ହେବା, ଆରମ୍ଭ ହେଇଗଲା final match. Final match total 5 minute ନ ଦେଇଛେ ଦୁଇ ଫାଇନାଲ୍ ରେ, ନହେଲେ ତ ଟାଇମ୍ ହେଇଯିବା, ସନ୍ଧ୍ୟା ହେଇଯିବା। ୱାନ୍ ଡେଟା ଆଜି। ଏଟା ଦର୍ଶକମାନେ ତାଙ୍କର ଟିମ୍ମାନଙ୍କୁ ଏନକରେଜ୍ କରୁଛନ୍। ଯେନ୍ ଭାଷାରେ ଏନକରେଜ୍ କରୁଛନ୍ ଯେ ତ ସେଟା ଶୁଣାବାରଟା ହେଇନି ପାରେ, ହେଲେ ବି ଏନକରେଜ୍ କରୁଛନ୍। ଫାଇନାଲ୍ ଏଇଟା ଚାଲିଛେ। ତାହେଲେ ଦେଖୁଁ କିଏ କାହାକେ ଯଦି ଗୋଲ୍ ଦିଆଦେଇ ନେଇ ଯଦି ହେଇପାରବା ତ ପ୍ଲେଣ୍ଟି ଡିସାଇଡ଼୍ କରବା ଯେ କିଏ ଜିତବା, କିଏ ହାରବା ଯେ। କିଏ କାହାକେ ତ ଗୋଲ୍ ନେଇ ଦେଲେ। ଏବେ ପ୍ଲେଣ୍ଟିକ୍ ଚାଲବା। ଏଇଟା ପ୍ଲେଣ୍ଟିକ୍ ଆରମ୍ଭ ହେଇଗଲା। ପହିଲା ଯୁଗି ସୁଡା ମାରବେ ବାଲେ ମାରବେ, ସିଂବାହାଲି ବାଲେ ସେଭ୍ କରବେ। ଓ ଗୁଲି ଜାନି ନି ପାରିଲା, ଗୋଲ ହେଇଗଲା। ତାପରେ ଏଇଟା ସିଂବାହାଲି ଡିଫେନ୍ସ ମାରବା। ଏଇଟା ହାର୍ଡ କିକ୍ ମାରିଥିଲେ, ଗୁଲିର ହାତେ ବାଜିକରି ବି ଗୋଲ ହେଇଗଲା। ଦୁଇ ଟିମ୍ ତ ବରାବରରେ ଚାଲୁଛନ୍। ଦେଖୁନ୍, ଟକ୍କରର ପ୍ଲେଣ୍ଟିକ୍ ମରାମରି ହଉଛି। କିଏ ଜିତବା, କିଏ ହାରବା ତ ଜଣା ନି ପଡ଼ବାର୍। ଦୁଇ ଲୋକ ସମାନ ସମାନ ମାରୁଛନ୍, କିଏ ତ କାହାରି ସେଭ୍ ନି ହେବାର୍ ତାଲି। ଦେଖୁନ୍ କେନ୍ ଟିମ୍ ଜିତବା ଯେ। ସିଂବାହାଲି ବାଲେ ଏଇଟା ଇହାଦେ ଗୁଲି ଚେଞ୍ଜ କରୁଛନ୍। ଦେଖୁନ୍, ନୂଆ ଗୁଲି ଚେଞ୍ଜ କରିଛନ୍। 9 ନମ୍ବର ଜର୍ସି ପିନ୍ଧିଥିଲା ପ୍ଲେୟାର ଯାଉଛନ୍ ସେଭ୍ କରବାର୍ ଲାଗି। ଗଲା ଥର ତ 12 ନମ୍ବର ଯେନ୍ ସେଭ୍ କରୁଥିଲେ ମ୍ୟାଚ୍ ସେମିଫାଇନାଲରେ, ସେ ଗୁଲି ଭଲ୍ ସେଭ୍ କରିଥିଲେ। ଦେଖୁନ୍, ଇ ଗୁଲି ତାକର୍ ଟିମ୍କେ ଜିତେଇ ପାରବେ କି କାଣା ଯେ। ହେଲେ ସେମି ଫାଇନାଲରେ ଇ ଗୁଲି 5 ନମ୍ବର ଗୋଲ ମାରିକରି ତାକର୍ ଟିମ୍କେ ୱିନ୍ କରିଛନ୍। ହେଥିର୍ ସେ ବିଶ୍ୱାସରେ ଯାଇଛନ୍ ଟିମ୍କେ ୱିନ୍ କରାବାର୍ ଲାଗି। ଦେଖୁନ୍ କାଣା ହଉଛେ ଯେ। ଇ ବଲ୍ଟା ରହବାର୍ କଥା, ଯେହେତୁ ଗୁଲିର ପାଖକୁ ଗଲା, ଗୁଲି ଛାଡ଼ିଦେଲେ। ଦେଖୁନ୍, ସିଂବାହାଲିର 11 ନମ୍ବର ମାରି ଯାଇଛନ୍। ପହଲା ଗେମ୍ରେ ଗୋଟେ ଗୋଲ୍ ଦେଇଥିଲେ, ତାପରେ ସେମିଫାଇନାଲରେ ବି ତାକର୍ ପ୍ଲେଣ୍ଟିକ୍ରେ ତ ଗୋଲ୍ ହେଇଥିଲା। ଦେଖୁନ୍, ଏ କେନ୍ତା ମାରବେ ଯେ। ଓ ହେଇଗଲା ବୋଇଲେ ଇ ଗୋଲଟା ଡିସାଇଡ଼୍ କରବା ବୋଧେ, ଟର୍ଣ୍ଣିଂ ପଏଣ୍ଟ, ସିଂବାହାଲି ଜିତବା କି ହାରବା ଯେ ଗୁଟେ ଗୋଲ୍ରେ ଜଣା ପଡ଼ବା। ଏଇଟା ଯଦି ଗୋଲ୍ ହେଲା ସିଂବାହାଲି ବାଲେ ତ ହାରବେ, ନହେଲେ ଫେର୍ ଗୋଟେ ଗୋଟେ ଷ୍ଟେପ୍ ରେକର୍ଡ଼ ହେବା। ଓ ଗୋଲ୍ ହେଇଗଲା, ଯୁଗି ସୁଡା ବାଲେ ଜିତିଗଲେ।